ଆହୁରି ବେଶୀ ସପୋର୍ଟ ଦରକାର, ଆହୁରି ବେଶୀ ଭଲ ପାଇବା ଦରକାର। କଞ୍ଚାଲଙ୍କା obviously is known for really good projects like Gangs of Puri. ଆଉ ତାପରେ ତାଠୁ ବହୁତ ହି ଡିଫରେଣ୍ଟ ଜନରର, ବହୁତ ହି ଅଲଗା ଗୋଟେ ୱେବ୍ ସିରିଜ୍ ଆଣିଛନ୍ତି। It's a political drama completely. And ମୁଁ ମୋ ଚରିତ୍ର ବିଷୟରେ ଯଦି କହିବି ପର୍ଟିକୁଲାରଲି, ଏଇ ଚରିତ୍ରଟି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ମେଣ୍ଟାଲି ଏକ୍ସଷ୍ଟିଂ ଥିଲା, ଇମୋସନାଲି ଏକ୍ସଷ୍ଟିଂ ଥିଲା, କାହିଁକିନା ମୁଁ ଗୋଟେ ରେପ୍ ଭିକ୍ଟିମ୍, ରେପ୍ ସର୍ଭାଇଭରର କ୍ୟାରେକ୍ଟର ପ୍ଲେ କରୁଥିଲି। ଆଣ୍ଡ ଏଇ ଜର୍ଣ୍ଣିରେ ମୋତେ ନିଜକୁ ବହୁତ କିଛି ଶିଖିବାକୁ ମିଳିଲା ଯେ ଗୋଟେ ନାରୀ ଯେତେବେଳେ ଗୋଟେ ସୋସାଇଟିରେ ତା ସାଙ୍ଗରେ କେହି ଛିଡ଼ା ହେଇନଥାନ୍ତି, ସେ ଲଢ଼େଇ କରିବା କେତେ ଡିଫିକଲ୍ଟ, ଆମ ସିଷ୍ଟମକୁ ଚ୍ୟାଲେଞ୍ଜ କରିବା କେତେ ଡିଫିକଲ୍ଟ ଗୋଟେ ନାରୀ ଦ୍ୱାରା ଯାହା ଫେଭରରେ କେହି ବି ନୁହନ୍ତି। ଆଣ୍ଡ କ'ଣ କହିବି, ବହୁତ ହି ନର୍ଭସ୍ ଅଛି, କାରଣ ଫର୍ଷ୍ଟ ଟାଇମ୍ ଗୋଟେ ୱେବ୍ ସିରିଜ୍, ତାପରେ ଏତେ ଗୋଟେ ଇଣ୍ଟେନ୍ସ ଚରିତ୍ର ଫର୍ଷ୍ଟ ଟାଇମ୍। ଆଶା କରୁଛି ଲୋକମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ଆଗରୁ, ତାଠୁ ଆହୁରି ବେଶୀ ଭଲ ପାଇବା ମୋତେ
କହିପାରିବେ, ଗୋଟେ ଗୋଲ୍ଡେନ୍ ଏରା ଚାଲିଛି। ପୁଷ୍କରରେ ଏତେ ବଢ଼ିଆ ଅଭିନୟ, ତାପରେ ବର୍ତ୍ତମାନ କଞ୍ଚାଲଙ୍କାରେ ଗୋଟେ ନୂଆ ଅଲଗା ଅଭିନୟରେ ଆପଣଙ୍କୁ ଦର୍ଶକମାନେ ଦେଖିବେ। କେମିତି ଦେଖୁଛନ୍ତି ଦର୍ଶକମାନଙ୍କ ପସନ୍ଦକୁ?
ପୁଷ୍କରାରେ ମୁଁ ଲୋକମାନଙ୍କୁ ପ୍ରମିସ୍ କରିଥିଲି, ମୋ ଫ୍ୟାମିଲିକୁ ପ୍ରମିସ୍ କରିଥିଲି କି ପୁଷ୍କରାରେ ଯାହା ଅଭିନୟ ମୋତେ ପାଇକି ଲୋକମାନେ ଏତେ ଇମ୍ପ୍ରେସ୍ ହେଇଥିଲେ, ଏକ୍ସପେକ୍ଟେସନ୍ସ ତାଙ୍କର ବଢ଼ି ଯାଇଥିଲା କି ମୁଁ ଆହୁରି ଫାର୍ ବେଟର୍ କରିବି ଏଥର। ତେଣୁ